ଆମର ଇଭି ମଡ଼େଲ ଯଦି କହିବେ, ଆମେ ବିଗତ 4 ବର୍ଷ ହେଲା ଇଭି ଇଣ୍ଡଷ୍ଟ୍ରିରେ ଅଛୁ। ଆଉ ୟା ଦେହରେ ଆମେ 20ରୁ 25 ପ୍ରକାର ଭେହିକିଲ୍ ଆମର ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଯଦି ଆମେ ଭେହିକିଲ୍ର କଥା କହିବା, ଆମର ଥ୍ରୀ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ଦୁଇଟା ଟାଇପ୍ର ଭେହିକିଲ୍ ଅଛି। ଥ୍ରୀ ହ୍ୱିଲର୍ରେ ଆମର ଇଲେକ୍ଟ୍ରିକ୍ ରିକ୍ସା ଅଛି, ଇଲେକ୍ଟ୍ରିକ୍ ଡେଲିଭରି ଭ୍ୟାନ୍ ଅଛି, ଇଲେକ୍ଟ୍ରିକ୍ ଲୋଡ଼ର ଅଛି, ଇଲେକ୍ଟ୍ରିକ୍ର ଫୁଡ଼୍ କାର୍ଟ ଅଛି, ଆଉ ତାପରେ ଇଲେକ୍ଟ୍ରିକ୍ର ଭେଜିଟେବୁଲ୍ କାର୍ଟ ବି ଅଛି। ଆଉ ସେମିତି ଯଦି ଫୋର୍ ହ୍ୱିଲର୍ କଥା ହେବା, ଆମେ ଫୋର୍ ହ୍ୱିଲର୍ରେ ଆମର ଗଲ୍ଫ କାର୍ଟ ଅଛି। ଆଉ ଗଲ୍ଫ କାର୍ଟ ସେଗମେଣ୍ଟରେ ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗଲ୍ଫ କାର୍ଟ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆପଣ ରେଲୱେ ଷ୍ଟେସନର କଥା କୁହନ୍ତୁ, ଏୟାରପୋର୍ଟର କଥା କୁହନ୍ତୁ, ଏସବୁ ଜାଗାରେ ଆପଣଙ୍କର ଗଲ୍ଫ କାର୍ଟ ୟୁଜ୍ ହୁଏ। ଆପଣଙ୍କର ଗଲ୍ଫ କୋର୍ସ ଯେଉଁଟା ଗଲ୍ଫ ପ୍ଲେୟାର ମାନେ ଖେଳନ୍ତି, ସେଇ ଜାଗାରେ ବି ଖେଳିବା ପାଇଁ ଏଇ ଭେହିକିଲ୍ ଆମର ୟୁଜ୍ ହୁଏ। ଆଉ ଇଭେନ୍ ଆମର 12ରୁ 16 ସିଟର ବସ୍ ପର୍ଯ୍ୟନ୍ତ ବି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଯେଉଁ ଜାଗାରେ ସ୍ପେଶାଲି କ୍ୟାମ୍ପସ୍ ସାଇଜ୍ ଟିକେ ବଡ଼ ଥାଏ, ସେ ଜାଗାରେ ଇନଡୋର୍ ଟ୍ରାନ୍ସପୋର୍ଟେସନ୍ ପାଇଁ ଏଇ ଟାଇପ୍ର ଭେହିକିଲ୍ ୟୁଜ୍ ହେଇଥାଏ। ଆମେ ମାର୍କେଟର ରିକ୍ୱାରମେଣ୍ଟକୁ ଦେଖିକରି ପ୍ରାଇସ୍ ଫିକ୍ସ କରିଥାଉ। ଆମର ଯେଉଁ ଭିନ୍ନ ଭିନ୍ନ ପ୍ରକାର ଗାଡ଼ି ଅଛି, ମୁଁ ଆପଣଙ୍କୁ କହିଲି, ଲୋଡ଼ରରୁ ନେଇ ପ୍ୟାସେଞ୍ଜର ଆଉ ଗଲ୍ଫ କାର୍ଟ, ଇଏ ଆମର ପ୍ରାଇସ୍ ଷ୍ଟାର୍ଟ ହେଉଛି 1,20,000ରୁ। ଆଉ ଆପଣଙ୍କର ଲାଷ୍ଟ ଯେଉଁ ପ୍ରାଇସ୍ ରହୁଛି, ଯେଉଁଟା ଇଲେକ୍ଟ୍ରିକ୍ ବସ୍, ସେଇଟା ପାଖାପାଖି 11 ଲାଖ ରହୁଛି। ସେମିତି ଆମେ ଯଦି ପ୍ୟାସେଞ୍ଜରର କଥା କହିବା, ଯେଉଁଟା ଇଲେକ୍ଟ୍ରିକ୍ ପ୍ୟାସେଞ୍ଜର, ତାର ବେସିକ୍ ମଡ଼େଲ୍ ରହୁଛି 1,25,000, ଆଉ ତାର ହାଇ ଏଣ୍ଡ ମଡ଼େଲଟା ରହୁଛି 1,45,000। ଆଉ ଯଦି ଆପଣ ଡେଲିଭରି ଭ୍ୟାନ୍ କହିବା, ସେ ଆପଣଙ୍କର 1,80,000ରେ ଆସୁଛି। ଲୋଡ଼ର ହେଲେ ଆପଣଙ୍କର 1,35ରୁ ବେସ୍ ମଡ଼େଲ୍ ଷ୍ଟାର୍ଟ ହେଉଛି, ଆଉ ଆପଣଙ୍କର ଯେଉଁ ହାଇ ମଡ଼େଲ୍ ରହୁଛି ସେଇଟା 1,75 ରହୁଛି। ଆଉ ସବୁଠୁ ଭଲ କଥା ହେଲା, ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛି ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକରି, ଇଲେକ୍ଟ୍ରିକ୍ ଭେହିକିଲ୍ ଯଦି ଜଣେ କଷ୍ଟମର କିଣୁଛି, ତା ଉପରେ ସେ ₹10,000 ପର୍ଯ୍ୟନ୍ତ ସବସିଡ଼ି ଦେଉଛି, ସ୍ପେଶାଲି ଥ୍ରୀ ହ୍ୱିଲର ସେଗମେଣ୍ଟରେ, ଆମେ ଯେଉଁ ସେଗମେଣ୍ଟରେ ଅଛୁ। ତ ଯେଉଁଟାକି ଲୋକମାନଙ୍କୁ ଆହୁରି ଉତ୍ସାହିତ କରୁଛି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ। ଆଉ ଧୀରେ ଧୀରେ ଇଲେକ୍ଟ୍ରିକ୍ ଭେହିକିଲ୍ର ମାର୍କେଟ ବି ବଢ଼ି ବଢ଼ି ଚାଲିଛି। ଯଦି ମୁଁ କହିବି ଆପଣଙ୍କର, ଯେବେ ଆମେ ଷ୍ଟାର୍ଟ କରିଥିଲୁ 2020 ମସିହାରେ, ଆମେ ମାତ୍ର 45ଟି ଗାଡ଼ି ବିକ୍ରି କରିଥିଲୁ। ଆଉ ଆମେ ଲାଷ୍ଟ ଇୟର ଯଦି କହିବି ମୁଁ, ଆମେ 650 ଗାଡ଼ି ବିକ୍ରି କରିଛୁ। ତ ଏସବୁରେ ଗଭର୍ଣ୍ଣମେଣ୍ଟର ପଦକ୍ଷେପ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଆଉ ଆମେ ସେମିତି ଯେଉଁ ଗଲ୍ଫ କାର୍ଟ କହୁଥିଲି ମୁଁ, ଗଲ୍ଫ କାର୍ଟ ଆମର ଆପଣଙ୍କର 3,80,000ରୁ ଷ୍ଟାର୍ଟ ହେଉଛି, ଯେଉଁଟା ବେସ୍ ମଡ଼େଲ୍। ଇଭେନ୍ ଆମ ପାଖରେ ଆଉ ଗୋଟେ ଆଫୋର୍ଡେବଲ୍ ଗଲ୍ଫ କାର୍ଟ ଅଛି, ଯେଉଁଟା ଆପଣଙ୍କର 2,60,000ରୁ ଷ୍ଟାର୍ଟ ହେଉଛି, ଯେଉଁମାନଙ୍କର କ୍ୟାମ୍ପସ୍ ସାଇଜ୍ ଟିକେ ବଡ଼ ଅଛି। ଆଉ ଏଇ ଯେଉଁ ଗଲ୍ଫ କାର୍ଟ ଯେଉଁଟା ମୁଁ କହିଲି, ଆଫୋର୍ଡେବଲ୍ ଗଲ୍ଫ କାର୍ଟ, ଏଇଟା ଆପଣଙ୍କର ଇ ରିକ୍ସାର ରିପ୍ଲେସମେଣ୍ଟ। ତ ଯେଉଁ ଜାଗାରେ କ୍ୟାମ୍ପସ୍, ୟୁନିଭର୍ସିଟି ହେଇଗଲା, ଆପଣଙ୍କର ରେଲୱେ ଷ୍ଟେସନ୍ ହେଇଗଲା, ଜୁ ହେଲା, ଏଇ ଜାଗାରେ ସବୁ ସେଇ ଭେହିକିଲ୍ ୟୁଜ୍ ହେଉଛି। ଆପଣ ଗଲ୍ଫ କାର୍ଟ ଆପଣଙ୍କର ଷ୍ଟାର୍ଟ ହେଉଛି 3,80,000ରୁ। ଯଦି ଆପଣ ଫୋର୍ ସିଟର୍ ଯିବେ, ତାହେଲେ ଆପଣଙ୍କର 3,90,000 ହେଉଛି। ଆଉ ଯଦି ଆପଣଙ୍କର ଏଇଟ୍ ସିଟର୍ କି ସିକ୍ସ ସିଟର୍ ହେଉଛି, 4,50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ରହୁଛି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ୍ ଆମର ଅଛି। ଯଦି ଆମେ ଇ ରିକ୍ସା ସେଗମେଣ୍ଟରେ କହିବା, ଆମର ଡିଲର ତିନିଟାରୁ ଚାରିଟା ଅଛି। ଆପଣଙ୍କର ଆମେ ଖୋର୍ଦ୍ଧାରେ ଡିଲର, ଆମେ ଏହାର ମାନୁଫ୍ୟାକ୍ଚରିଂ ୟୁନିଟ୍, ଆମେ ଡାଇରେକ୍ଟ ସେଲ୍ କରୁଛୁ। ଆମର ଭୁବନେଶ୍ୱରରେ ଦୁଇଟା ଡିଲର ଅଛି, ଗୋଟେ ପାତ୍ରପଡ଼ାରେ, ଗୋଟେ ଡମଣାରେ। ଆମର ପୁରୀରେ ଆମେ ରିସେଣ୍ଟଲି ଏବେ ଗୋଟେ ଡିଲରସିପ୍ ଓପେନ୍ କରିଛୁ। ଆମର ଗଞ୍ଜାମରେ ଡିଲର ଅଛି। ଏସବୁ ହେଲା ଇ ରିକ୍ସାରେ। ସେମିତି ଯଦି ଆପଣ କହିବେ ଗଲ୍ଫ କାର୍ଟ ସେଗମେଣ୍ଟରେ, ଗଲ୍ଫ କାର୍ଟରେ ଆମର ଓଡ଼ିଶାରେ ତ ଆମେ ଅଛୁ, ତାପରେ ଆପଣଙ୍କର କୋଲକାତାରେ ଅଛି ଆମର ଡିଲରସିପ୍, ଆପଣଙ୍କର ଗୁଜୁରାଟରେ ଅଛି, ଆଉ ସାଉଥ୍ ସାଇଡ଼୍ରେ ଆପଣଙ୍କର କର୍ଣ୍ଣାଟକରେ ଆମର ଡିଲରସିପ୍ ଅଛି ଗଲ୍ଫ କାର୍ଟର।